ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା କମ୍ପ୍ୟୁଟରର କେତେକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ MS ward ଉପରେ। ପିଲେ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ଏକ୍ଜାମ୍ରେ ଏଥିରୁ କ୍ୱେଶ୍ଚିନ୍ ଆପଣମାନେ ଦେଖିବାକୁ ପାଇଥାନ୍ତେ। ସୋ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁଥିରେ କି ଅପକମିଂ ଏକ୍ଜାମ୍ମାନଙ୍କ ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ମୁଁ ଷ୍ଟାର୍ଟ କରିଦେଉଛି। ଚାଲନ୍ତୁ ଆମେ ଦେଖିବା ଏବେ 1 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? MS Word is an dash software. ଦେଖନ୍ତୁ, MS ward ଗୋଟିଏ କ'ଣ ସଫ୍ଟୱେର୍ ପିଲେ? MS ward ହେଉଛି ଗୋଟିଏ ଆପ୍ଲିକେସନ୍, ବୁଝିଲ? MS Word is a application, ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ। ଆପ୍ଲିକେସନ୍, ବୁଝିଲ? ଆପ୍ଲିକେସନ୍। ତ what is the, ଏବେ ଦେଖିବା କି ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ତ what is the default extension for the Word document? ଦେଖନ୍ତୁ, କ'ଣ ଡିଫଲ୍ଟ ଏକ୍ସଟେନସନ୍ ଅଫ୍ ୱାର୍ଡ଼ ଡକ୍ୟୁମେଣ୍ଟରେ କ'ଣ ପିଲେ? ଡିଫଲ୍ଟ ଏକ୍ସଟେନସନ୍ ହେଉଛି ୱାର୍ଡ଼ ଡକ୍ୟୁମେଣ୍ଟର .dox, ବୁଝିଲ? ତ ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? 2 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି। ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Is the default front of sorry font used in MS Word 2013? Sorry ପିଲା, ଏଇଟା 2013 ନୁହଁ, ଏଇଟା ହେଉଛି ତୁମର 2016, ବୁଝିଲ? ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। MS Word 2016 document or above କ'ଣ ଏଇଟା ନା କ'ଣ? କ୍ୟାଲିବ୍ରି, ବୁଝିଲ? ଅପସନ୍ ନମ୍ବର ସି ହେବ ଆର ରାଇଟ୍ ଆନ୍ସର୍। କ'ଣ? କ୍ୟାଲିବ୍ରି, ବୁଝିଲ ନା? ଅପସନ୍ ନମ୍ବର ସି ହେବ ତାର ରାଇଟ୍ ଆନ୍ସର୍, ବୁଝିଲ? MS ୱାର୍ଡ଼ର ଡକୁମେଣ୍ଟ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିବାଟାକୁ ଆମେ କ'ଣ କହିଥାଉ? କ୍ୟାଲିବ୍ରି, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର କ'ଣ? What is the default font size of new Word document based on normal template in Word 2016 or above? ଦେଖନ୍ତୁ କ'ଣ କହିଛି। ଟେମ୍ପଲେଟ୍ ଯେଉଁଟାକି ତୁମର ନର୍ମାଲ୍ ଟେମ୍ପଲେଟ୍ ୱାର୍ଡ଼ରେ 2016 ଏବଭ୍ରେ ଦେଖିବାକୁ ପାଇଥାଉ, ସେଇଟା କ'ଣ କେତେଟା? ଏଇଠି ହେଉଛି ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି, 11 pt, ବୁଝିଲ? 11 pt, option number B ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା? ଠିକ୍ ଅଛି, ଚାଲ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the shortcut key open କ'ଣ ଡାଇଲଗ୍ ବକ୍ସ? ଦେଖନ୍ତୁ, ଡାଇଲଗ୍ ବକ୍ସ ଓପେନ୍ କରିବା ପାଇଁ ସର୍ଟକଟ୍ କି କ'ଣ ପିଲେ? ଆପଣମାନେ ସବୁ ଜାଣିଥିବେ। ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ପିଲେ, ଆପଣମାନେ ମନେ ରଖିବେ। କ'ଣ? କଣ୍ଟ୍ରୋଲ୍ ପ୍ଲସ୍ F12 ହେଉଛି ତୁମର ଡାଇଲଗ୍ ବକ୍ସର ଓପେନ୍ ପାଇଁ, ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? କଣ୍ଟ୍ରୋଲ୍ ପ୍ଲସ୍ F12, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ତୁମର ଦେଖନ୍ତୁ। F12 key is used to open କ'ଣ? F12 କି କ'ଣ? ଦେଖନ୍ତୁ, ସେଇଠି control plus F12, F12 click କଲାରୁ କ'ଣ ବାହାରିଲା? ଡାଇଲଗ୍ ବକ୍ସ ବାହାରିଲା। ଏଇଠି ଦେଖନ୍ତୁ, ଖାଲି F12 କି ଯଦି ୟୁଜ୍ କରିବ ତାହେଲେ MS ୱାର୍ଡ଼ରେ କ'ଣ ହେବ? ସେଇଟା କ'ଣ ବାହାରିବ? ଦେଖନ୍ତୁ, ଓପେନ୍ ଡାଇଲଗ୍ ବକ୍ସ ହେବ? ଓପେନ୍ ଡାଇଲଗ୍ ବକ୍ସ ତ ହେବନି, ବୁଝିଲ? କ'ଣ ସେଭ୍ ଡାଇଲଗ୍ ବକ୍ସ ହେବ ନା କ୍ଲୋଜ୍ ଡାଇଲଗ୍ ବକ୍ସ ହେବ ନା ସେଭ୍ ଆଜ୍ ଡାଇଲଗ୍ ବକ୍ସ ହେବ ନା କ'ଣ ହେବ? କ'ଣ ହେବ ପିଲେ? 6 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ସେଭ୍ ଆଜ୍ ଡାଇଲଗ୍ ବକ୍ସ। ମନେ ରଖିବ। ଦେଖନ୍ତୁ, କନଫ୍ୟୁଜ୍ ଲାଗିବ ଆପଣମାନଙ୍କୁ। କ'ଣ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ସେଭ୍ ଆଜ୍ ଡାଇଲଗ୍ ବକ୍ସ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the shortcut for spelling check in MS Word document? ଦେଖନ୍ତୁ, ସ୍ପେଲିଂ ଚେକ୍ ପାଇଁ MS ୱାର୍ଡ଼ରେ କେଉଁ କିଟା ଆମେ ୟୁଜ୍ କରିଥାଉ? କ'ଣ ପିଲେ, କୁହ ମୋତେ, କେଉଁ କି ୟୁଜ୍ କରିଥାଉ ଆମେ ସ୍ପେଲିଂ ଚେକିଂ କରିବା ପାଇଁ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର F7। Option number A ହେବ ତୁମର ରାଇଟ୍ ଆନ୍ସର୍। କ'ଣ? F7। F7 କିଟା ଆମେ ସ୍ପେଲିଂ ଚେକ୍ ପାଇଁ ମୋଷ୍ଟଲି ୟୁଜ୍ କରିଥାଉ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the default number of lines you can set up a drop cap? ଦେଖନ୍ତୁ, ଡ୍ରପ୍ କ୍ୟାପ୍ ପାଇଁ କେତୋଟି ଡିଫଲ୍ଟ ନମ୍ବର ଅଫ୍ ଲାଇନ୍ସ ତୁମକୁ ଦରକାର ପଡ଼ିବ? କେତୋଟି ପିଲେ? ଏଇଟା ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଏ, ତିନୋଟି, ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। You can't close MS Word application Bai କ'ଣ? ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? କ୍ୱେଶ୍ଚିନ୍ କ'ଣ ଅଛି ପିଲେ? You can't close. ଦେଖନ୍ତୁ, ଆମେ କେଉଁ ପ୍ରକାର ଭାବରେ MS ୱାର୍ଡ଼କୁ କ୍ଲୋଜ୍ କରିପାରିବା ନାହିଁ? କ'ଣ ପିଲେ? MS ୱାର୍ଡ଼କୁ କେଉଁ ଭାବରେ ଆମେ କ୍ଲୋଜ୍ କରିପାରିବା ନାହିଁ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି, କ'ଣ କ'ଣ ଅଛି ଦେଖନ୍ତୁ। Choosing file menu, then exit sub menu, ନା press Alt plus F4, ନା click X button on the title bar। କ'ଣ ହେବ ୟାର ରାଇଟ୍ ଆନ୍ସର୍? ନା from file me choose, sorry, file me ନୁହଁ, ଏଇଟା ମେନୁ, ଏଇଟା ମି ନୁହଁ ପିଲେ, ମି ଜାଗାରେ ମେନ୍ୟୁ ହେବ, ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ବୁଝିଲ? ମେନ୍ୟୁ ଚୁଜ୍ କ'ଣ? କ୍ଲୋଜ୍ ସବ୍ ମେନ୍ୟୁ। ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଫ୍ରମ୍ ଫାଇଲ୍ ମେନ୍ୟୁ, ଏ ମି ଜାଗାରେ ମେନ୍ୟୁ ପିଲେ, ସରି, ମେନ୍ୟୁ, ବୁଝିଲ? ମେନ୍ୟୁ, ମି ଜାଗାରେ ମେନ୍ୟୁ ହେବ। Menu choose close sub menu, ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ। ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି ପିଲେ, ଏ ମି ଜାଗାରେ ମେନ୍ୟୁ, ମୁଁ ଏଇ ୟା ବଦଳରେ ଏଇଠି ଲେଖିଦେଇଛି, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ। Which would you choice to save document with a new name? ଦେଖନ୍ତୁ, କ'ଣ ହେଲା? ୟାର ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ କରିବାକୁ ପଡ଼ିବ ତୁମକୁ ଗୋଟିଏ ଫାଇଲ୍କୁ ସେଭ୍ ଏବଂ ଡକ୍ୟୁମେଣ୍ଟରେ ନେମ୍ କ୍ରିଏଟ୍ କରିବାକୁ? କ'ଣ ହେବ ନା କ୍ଲିକ୍ ଫାଇଲ୍ ସେଭ୍ ଆଜ୍ କରିବାକୁ ପଡ଼ିବ। ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the shortcut key of subscript? ଦେଖନ୍ତୁ, ସବସ୍କ୍ରିପ୍ଟର ସର୍ଟକଟ୍ କି କ'ଣ ପିଲେ, କୁହ ମୋତେ। କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ଟ, ବୁଝିଲ? Control plus equal, option number A ହେବ ତୁମର ରାଇଟ୍ ଆନ୍ସର୍ 11 ନମ୍ବରର, ବୁଝିଲ? କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ଟ ଏଇଟା ଯଦି ମାରିବ ମାନେ ତୁମର କ'ଣ ହେବ? ସବସ୍କ୍ରିପ୍ଟଟା ଓପେନ୍ ହେବ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the shortcut key of superscript? ଦେଖନ୍ତୁ, ସୁପରସ୍କ୍ରିପ୍ଟର ସର୍ଟକଟ୍ କି କ'ଣ ପିଲେ, କୁହ ମୋତେ। ସୁପରସ୍କ୍ରିପ୍ଟର ସର୍ଟକଟ୍ କି ହେଉଛି ତୁମର କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ, ବୁଝିଲ? Control plus shift plus equal to, ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? Control plus shift plus equal to ମାରିଲେ ତୁମର ସୁପରସ୍କ୍ରିପ୍ଟଟା ଓପେନ୍ ହେବ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Control plus N shortcut key is used for. ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏନ୍ କାହା ପାଇଁ ୟୁଜ୍ ହେବ? କାହା ପାଇଁ ୟୁଜ୍ ହେବ ପିଲେ, କୁହ ମୋତେ। କଣ୍ଟ୍ରୋଲ ପ୍ଲସ୍ ଏନ୍ କାହା ପାଇଁ ୟୁଜ୍ ହେଉଛି ତୁମର? କଣ୍ଟ୍ରୋଲ ପ୍ଲସ୍ ଏନ୍ ହେଉଛି ତୁମର ନ୍ୟୁ ଡକ୍ୟୁମେଣ୍ଟ ପାଇଁ। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ନ୍ୟୁ ଡକ୍ୟୁମେଣ୍ଟ, ନ୍ୟୁ ଡକ୍ୟୁମେଣ୍ଟ ପାଇଁ ସେଇଟା, ବୁଝିଲ, ୟୁଜ୍ ହେଉଛି, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। For insert a blank page, which shortcut key is used? ଦେଖନ୍ତୁ, କ'ଣ ବ୍ଲାଙ୍କ ପେଜ୍ ଯଦି କାଢ଼ିବାକୁ ଚାହୁଁଛ ତୁମେ, ତାହେଲେ ତୁମକୁ କେଉଁ କି ଦରକାର ପଡ଼ିବ? କେଉଁ କି ପଡ଼ିବ ପରେ କୁହ? ତୁମର କ'ଣ? କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର, ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ଯଦି ମାରିବ, ତୁମର ବ୍ଲାଙ୍କ ପେଜ୍ ଓପେନ୍ ହେବ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Microsoft Word shortcut key Control plus W is used for dash. ଦେଖନ୍ତୁ, ମାଇକ୍ରୋସଫ୍ଟ କ'ଣ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ କାହା ପାଇଁ ୟୁଜ୍ ହେଉଛି ତୁମର? କ'ଣ କାହା ପାଇଁ ୟୁଜ୍ ହେଉଛି ପିଲେ? Update the current web page, ବୁଝିଲ? କ'ଣ ହେବ? Open the print dialog box ନା update the current web page ନା କ୍ଲୋଜ୍ the current window ନା ନନ୍ ଅଫ୍ these? କ'ଣ ହେବ ପିଲେ? 15 ନମ୍ବରର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ? 15 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ବୁଝିଲ? ୟାର ଆନ୍ସର୍ ମୁଁ ଆପଣମାନଙ୍କୁ କହୁନି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ୟା ଠିକ୍ କି ଭୁଲ ମୁଁ କହିଦେଉଛି ଆପଣମାନଙ୍କୁ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଗ୍ରାଫିକ୍ସ ଫର୍ ୱାର୍ଡ଼ ପ୍ରୋସେସର୍ କ'ଣ? ଗ୍ରାଫିକ୍ସ ଫର୍ ୱାର୍ଡ଼ ପ୍ରୋସେସର୍ କ'ଣ? ଏକ୍ଜିକ୍ୟୁଟ୍, ହାଇଲାଇଟ୍, କ୍ଲିପ୍ ଆର୍ଟ ନା ପେରିଫେରାଲ୍? କ'ଣ ହେବ ପିଲେ? କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ କୁହ? କ୍ଲିପ୍ ଆର୍ଟ, ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? କ୍ଲିପ୍ ଆର୍ଟ, ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର 16 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Portrait and landscape are dash. ଦେଖନ୍ତୁ, ପୋର୍ଟ୍ରେଟ୍ ଆର୍ ଲ୍ୟାଣ୍ଡସ୍କେପ୍ ଆର୍ କ'ଣ? Page orientation, page size, page layout ନା ଅଲ୍ ଅଫ୍ these? କ'ଣ ହେବ ପିଲେ? 17 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ପେଜ୍ ଓରିଏଣ୍ଟେସନ୍ ହେବ ତୁମର right answer. Option number A ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ପେଜ୍ ଓରିଏଣ୍ଟେସନ୍ ହେବ ତୁମର ଲ୍ୟାଣ୍ଡସ୍କେପ୍, ବୁଝିଲ? Portrait and landscape are page orientation, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which key should pressed to start new paragraph in MS Word? ଦେଖନ୍ତୁ, ନ୍ୟୁ ପାରାଗ୍ରାଫ ପାଇଁ ଆମେ କ'ଣ କ'ଣ କି ପ୍ରେସ୍ କରିଥାଉ MS ୱାର୍ଡ଼ରେ? କ'ଣ ପିଲେ, ଆପଣମାନେ ସବୁ ଜାଣିଥିବେ। କ'ଣ କହିଥାଉ, କ'ଣ କରିଥାଉ ତା ପାଇଁ? ଏଣ୍ଟର ମାରିଥାଉ, ବୁଝିଲ? ନ୍ୟୁ ପେଜ୍ ପାଇଁ ଆମେ ଏଣ୍ଟର ମାରିଥାଉ। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the function of Control B in MS Word? ଦେଖନ୍ତୁ, what is the function of Control B in MS Word? Control beta କ'ଣ ପିଲେ କୁହ? Control B in MS Word କ'ଣ ହେବ?
ୟାର ରାଇଟ୍ ଆନ୍ସର୍ ହେବ କ'ଣ? କ'ଣ କୁହ, କୁହ ମୋତେ, କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? It makes it select text bold. ଯଦି କଣ୍ଟ୍ରୋଲ୍ ବି ମାରିବ ତୁମ ସିଲେକ୍ଟ କରିକି, ତ ସବୁ ୱାର୍ଡ଼କୁ ତୁମର ବୋଲ୍ଡ କରିଦେବ। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ବୋଲ୍ଡ ମାନେ କ'ଣ? ଯଦି ଆପଣ ଏମିତି ବି ଅଛି, ୟାକୁ ମୋଟା କରିଦେବ, ଏମିତି ବୋଲ୍ଡ କରିବ। ବୁଝିଲ? ଏହିପରି ଭାବରେ କରିବ। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, 20 number question, how many columns are insert in a Word document maximum? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଛି? How many columns, ଦେଖନ୍ତୁ, how many columns insert in a Word document? ଗୋଟିଏ ୱାର୍ଡ଼ ଡକ୍ୟୁମେଣ୍ଟରେ ତୁମର କେତୋଟି କଲମ୍ ଇନସେର୍ଟ କରିପାରିବ? ୱାର୍ଡ଼ ଡକ୍ୟୁମେଣ୍ଟରେ ଆମେ ମ୍ୟାକ୍ସିମମ୍ 45ଟି କଲମ୍ ହିଁ ୟୁଜ୍ କରିପାରିବା। ଦେଖନ୍ତୁ, 45। ବୁଝିଲ? କେତୋଟି ମ୍ୟାକ୍ସିମମ୍ କହିଛି। ମ୍ୟାକ୍ସିମମ୍ ମାନେ 45ରୁ ଅଧିକ ଆମେ କରିପାରିବା ନାହିଁ। ଯଦି ଆପଣମାନଙ୍କୁ ୱାର୍ଡ଼ ବଦଳରେ ଟେବୁଲ୍ ଦେଇଛି, ତାହେଲେ ଆମେ କ'ଣ କରିବା? ଟେବୁଲ୍ର ମ୍ୟାକ୍ସିମମ୍ କଲମ୍ସ ହେଉଛି ତୁମର 63। କ'ଣ? ମ୍ୟାକ୍ସିମମ୍ କଲମ୍ସ ହେଉଛି ତୁମର 63, ରୋସ୍ ହେଉଛି ତୁମର ଅନଲିମିଟେଡ଼। ବୁଝିଲ? ଅନଲିମିଟେଡ଼। ମନେ ରଖିବେ ପିଲେ, ଏଗୁଡ଼ାକ ମନେ ରଖିବେ। ଦେଖନ୍ତୁ, ୱାର୍ଡ଼ ଡକ୍ୟୁମେଣ୍ଟ ଦେଇଛି, ସୋ ଏଇଟା ହେଉଛି ତୁମର ମ୍ୟାକ୍ସିମମ୍ 45। ଯଦି ଆପଣମାନଙ୍କୁ ଏ ୱାର୍ଡ଼ ଡକ୍ୟୁମେଣ୍ଟ ବଦଳରେ ଟେବୁଲ୍ ଦେଇଥାନ୍ତା, ତାହେଲେ ଆପଣମାନଙ୍କୁ 63 ହେଇଥାନ୍ତା ୟାର କଲମ୍ସ। ବୁଝିଲ? କଲମ୍ସ 63 ହେଇଥାନ୍ତେ ଆଉ ରୋ ଗୁଡ଼ାକ ହେଇଥାନ୍ତା ତୁମର ଇନଫିନିଟି। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, which feature do you use the create newspaper like a document? କ'ଣ ପିଲେ, 21 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ କୁହ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ସି, କଲମ୍ସ। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, ଦେଖନ୍ତୁ, columns dialog box can be opened from। ଦେଖନ୍ତୁ, columns dialog box can be opened from ମାନେ କି କିପରି ଓପେନ୍ ହେବ ପିଲେ, କୁହ ମୋତେ। Format menu, column, sub menu। ହଁ, ଏଇଟା ବି ଠିକ୍ ହେବ। Format menu, column, sub menu, ଏଇଟା ବି ହେବ। ବୁଝିଲ? ଅପସନ୍ ନମ୍ବର ଏ ବି ହେବ। Double click on columns space in ruler, ଏଇଟା ବି ହେବ। Press Alt plus O plus C, ଏଇଟା ବି ହେବ। ତ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଅଲ୍ ଅଫ୍ these. ଏଇ ଚାରୋଟି, ତିନୋଟି ମଧ୍ୟ ତୁମର ଡାଇଲଗ୍ ବକ୍ସକୁ ଓପେନ୍ କରିପାରିବେ। ବୁଝିଲେ? ଏଇ ତିନୋଟି ମାଧ୍ୟମରେ ଆପଣମାନେ ଡାଇଲଗ୍ ବକ୍ସକୁ ଓପେନ୍ କରିପାରିବେ। ସୋ ରାଇଟ୍ ଆନ୍ସର୍ ହେଉଛି ତୁମର ଅଲ୍ ଅଫ୍ these. ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ଦେଖନ୍ତୁ, background colour of effect applied on a document in visible in dash। ଦେଖନ୍ତୁ, କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? ୱେବ୍ ଲେଆଉଟ୍ ଭ୍ୟୁ ନା ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ନା ରିଡ଼ିଂ ଭ୍ୟୁ ନା ପ୍ରିଣ୍ଟ ଭ୍ୟୁ? କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି। 23 ନମ୍ବର କ'ଣ? Print view. Option number D ହେବ ତୁମର ରାଇଟ୍ ଆନ୍ସର୍। ପ୍ରିଣ୍ଟ ଭ୍ୟୁରେ ତୁମର କ'ଣ କଲର୍ ଏଫେକ୍ଟ ଆପ୍ଲାଇଡ୍ ହୋଇନଥାଏ। ବୁଝିଲ? ବୁଝିଲ ନା ନାଇଁ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, insert date, format page, insert date, format page number and insert auto text are buttons on the dash toolbar in MS Word. ଦେଖନ୍ତୁ, କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ତୁମର 24 ନମ୍ବରର କ'ଣ? ହେଡର ଆଣ୍ଡ ଫୁଟର। ବୁଝିଲ? ହେଡର ଆଣ୍ଡ ଫୁଟର। ୟାର ରାଇଟ୍ ଆନ୍ସର୍ ହେଉଛି ତୁମର option number B, header and footer। ବୁଝିଲ? ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, to view headers and footers, you must switch to dash। ଦେଖନ୍ତୁ, 25 ନମ୍ବର ଆନ୍ସର୍ କ'ଣ ହେବ ପିଲେ, କୁହ ମୋତେ। Normal view, print layout view, print preview mode ନା ବୋଥ୍ ବି ଆଣ୍ଡ ସି? ଦେଖନ୍ତୁ, ୟାର ହେଉଛି ତୁମର print layout view, print preview view। Option number D ହେବ ତାର ରାଇଟ୍ ଆନ୍ସର୍। ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, which of the following is not font style? ଦେଖନ୍ତୁ, ଏଥିମଧ୍ୟରୁ ତୁମର ଫଣ୍ଟ ଷ୍ଟାଇଲ୍ କେଉଁଟା ନୁହଁ? ଦେଖନ୍ତୁ, ଇଟାଲିକ୍ ଗୋଟିଏ ଫଣ୍ଟ ଷ୍ଟାଇଲ୍, ବୁଝୁଛ ନା? ଇଟାଲିକ୍ ଗୋଟିଏ ଫଣ୍ଟ ଷ୍ଟାଇଲ୍, ରେଗୁଲାର ବି ଗୋଟିଏ ଫଣ୍ଟ ଷ୍ଟାଇଲ୍, ବୋଲ୍ଡ ବି ଗୋଟିଏ ଫଣ୍ଟ ଷ୍ଟାଇଲ୍, ସବସ୍କ୍ରିପ୍ଟ ହେଉଛି ତୁମର ଗୋଟିଏ ଫଣ୍ଟ ଷ୍ଟାଇଲ୍ ନୁହଁ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ପିଲେ, ଆଜି ପାଇଁ ଏତିକି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏଇ ଭିଡ଼ିଓରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ ପିଲେ।